ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ମିଳିତ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ସକାଳୁ ୟୁନିୟନର କର୍ମକର୍ତ୍ତା ଓ କର୍ମୀମାନେ ବିଶ୍ରା ଛକ, ପ୍ଲାଣ୍ଟସାଇଟ୍ ଛକ, ପାନପୋଷ ଛକ ଓ ବେଦବ୍ୟାସ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାଉରକେଲା ଇସ୍ପାତ କାରଖାନା ସମେତ ଅନ୍ୟାନ୍ୟ ଘରୋଇ କଳକାରଖାନାକୁ ଯାଉଥିବା କର୍ମଚାରୀମାନେ ବାଧାପ୍ରାପ୍ତ ହୋଇଥିଲେ। କେବଳ ଶ୍ରମିକ କର୍ମଚାରୀ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଏହା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ ଓ ଟ୍ରେନ୍ ଯୋଗେ ଆସି ସକାଳୁ ରାଉରକେଲାରେ ପହଞ୍ଚିଥିବା ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସ୍କୁଲ କଲେଜ ବନ୍ଦ ରହିବା ସହ ବିଭିନ୍ନ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀ ଆଜି ବନ୍ଦ ରହିଥିଲା। ବିଭିନ୍ନ ପେଟ୍ରୋଲ ଟାଙ୍କି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ରାଉରକେଲା ମୁଖ୍ୟ ବଜାର ସମେତ ବିଭିନ୍ନ ସେକ୍ଟର ଅଞ୍ଚଳରେ ଥିବା ବଜାର, ପାନପୋଷ, ଛେଣ୍ଡ, ବାସନ୍ତୀ କଲୋନୀ, କୋଇଲନଗର, ବନ୍ଦମୁଣ୍ଡା, ଫର୍ଟିଲାଇଜର ପ୍ରଭୃତି ଅଞ୍ଚଳରେ ବଜାର ପ୍ରାୟତଃ ବନ୍ଦ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲାର ଛଅଟି ରେଲୱେ ସାଇଡିଂରେ ଲୋଡିଂ ବନ୍ଦ ରହିଛି। ଏହି ବନ୍ଦର ପ୍ରଭାବରେ 143 ନମ୍ବର ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ମାଲବାହୀ ଟ୍ରକ୍ ଓ ଡମ୍ପରଗୁଡ଼ିକ ଛିଡ଼ା ହୋଇ ରହିଥିବା ପରିଲକ୍ଷିତ ହୋଇଛି। ସିଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିଶ୍ରା ଛକଠାରେ ପିକେଟିଂ ଓ ରାସ୍ତା ଅବରୋଧ କରାଯାଇଥିଲା। ଏହି ବନ୍ଦ ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ମୋଦି ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏହି ବନ୍ଦ କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ ବୋଲି ସେ କହିଛନ୍ତି।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 52ଟି ଜାତୀୟ ଫେଡେରେସନ ତରଫରୁ 8-9 ଜାନୁଆରୀ 48 ଘଣ୍ଟା ଧରି ସାଧାରଣ ଧର୍ମଘଟର ଡାକରା ଦିଆହେଇଥିଲା। ଏହି ସାଧାରଣ ଧର୍ମଘଟକୁ ଏଭଳି ଅଭୂତପୂର୍ବ ଭାବରେ ସମର୍ଥନ ମିଳିଛି, ଯାହାଫଳରେ ଇଏ ବନ୍ଦରେ ରୂପାନ୍ତରିତ ହେଇଛି। ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା, ପରିବହନ ଧର୍ମଘଟ, ଶ୍ରମିକମାନେ ଧର୍ମଘଟ କରିଛନ୍ତି। ଅଟୋ, ବସ୍, ଟ୍ୟାକ୍ସି ଏବଂ ମିନି ବସ୍ ଏ ସମସ୍ତେ ଧର୍ମଘଟରେ ସାମିଲ ହେଇଛନ୍ତି। ସେଇଭଳିଆ କାଲ୍ଟା, ରକ୍ସି, ବର୍ଷୁଆଁ ସମସ୍ତ ଖଣି ଅଞ୍ଚଳରେ ଶ୍ରମିକମାନେ ଧର୍ମଘଟ କରିଛନ୍ତି। ଛଅଟି ଲୋଡ଼ିଂ ସାଇଡିଂ ପଟାସାହି, ଚାନ୍ଦିପୋଷ, ରକ୍ସି, ରେଞ୍ଜଡ଼ା, ବିମଳାଗଡ଼ ଏବଂ ବର୍ଷୁଆଁ, ଏଥିରେ ମଧ୍ୟ 10,000 ଶ୍ରମିକ ଧର୍ମଘଟ କରିଛନ୍ତି। ଠିକ୍ ସେଇଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଧର୍ମଘଟ କରିଛନ୍ତି। ନିର୍ମାଣ ଶ୍ରମିକମାନେ ଧର୍ମଘଟ କରିଛନ୍ତି, ପରିବହନ ଶ୍ରମିକମାନେ ଧର୍ମଘଟ କରିଛନ୍ତି, ରାଜଗାଙ୍ଗପୁରରେ ଓସିଏଲ୍ର ଶ୍ରମିକମାନେ ଧର୍ମଘଟ କରିଛନ୍ତି, ଏଲ୍ଏନ୍ଟି କାଂସବାଲରେ ଏଲ୍ଏନ୍ଟିର ଶ୍ରମିକମାନେ ଧର୍ମଘଟ କରିଛନ୍ତି। ଠିକ୍ ସେଇଭଳି କୁଲୁଙ୍ଗା ଶିଳ୍ପାଞ୍ଚଳର ସମସ୍ତ କଳକାରଖାନା ବନ୍ଦ ରହିଛି, ଆଇଡିଆଲ କାରଖାନା ବନ୍ଦ ରହିଛି। ସମସ୍ତ ସ୍ଥାନରେ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଏ ବନ୍ଦରେ ରୂପାନ୍ତରିତ ହୋଇଛି। ରାସ୍ତାଘାଟରେ ଗାଡ଼ି ନାହିଁ, ସମ୍ପୂର୍ଣ୍ଣ ରାସ୍ତାଘାଟ ଜନଶୂନ୍ୟ, ସରକାରୀ ଅଫିସ ବନ୍ଦ ହେଇଛି ଏବଂ ତା ସାଙ୍ଗରେ ଆପଣ ଦେଖିବେ ଯେ ସାଧାରଣ ଲୋକମାନେ ହଜାର ହଜାର ସଂଖ୍ୟାରେ ଏଥିରେ ଧର୍ମଘଟରେ ପାର୍ଟିସିପେଟ୍ କରୁଛନ୍ତି। ରେଲରେ ପ୍ରତିବାଦ କରାହେଉଛି, ରେଲରେ ମଧ୍ୟ ପ୍ରତିବାଦ କରାଯିବ। କିନ୍ତୁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି। ମାଲ ପରିବହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ପହରଦିନ ସକାଳ ପର୍ଯ୍ୟନ୍ତ ଏ ଧର୍ମଘଟ ଏଇଭଳି ଭାବରେ ଅବ୍ୟାହତ ରହିବ। ଏବଂ ହଁ, ଏୟାରପୋର୍ଟ ମଧ୍ୟ ବନ୍ଦ ରହିଛି। ତେଣୁ ଏ ଅଭୂତପୂର୍ବ ଭାବରେ ଧର୍ମଘଟ ସଫଳ ହେଇଛି। ଆମେ ଓଡ଼ିଶାର ଜନସାଧାରଣ ତଥା ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାର ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଏବଂ ଏ ଧର୍ମଘଟ ମୋଦି ସରକାର ବିରୁଦ୍ଧରେ ସବୁଠାରୁ ବଡ଼ ଆହ୍ୱାନ ଥିଲା। ଏ ଧର୍ମଘଟକୁ ଲୋକ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ସ୍ଲୋଗାନ ଦେଇଥିଲେ, "ମୋଦି ହଟାଅ, ଦେଶ ବଞ୍ଚାଅ", ସେ ସ୍ଲୋଗାନ ଆଜି କାର୍ଯ୍ୟକାରୀ ହେଇଛି। ମୋଦି ସରକାର ଏ ସମସ୍ତ ଦାବି, ଦର ବୃଦ୍ଧି କମ୍ କରିବା ଠାରୁ ଆରମ୍ଭ କରି 2 କୋଟି ବେକାରଙ୍କୁ ଚାକିରି ଦେବା ଠାରୁ ଆରମ୍ଭ କରି ଏ 6,000 ଟଙ୍କା ପେନସନ, 18,000 ଟଙ୍କା ସର୍ବନିମ୍ନ ମଜୁରୀ, କୃଷକମାନଙ୍କୁ ଋଣ ଛାଡ଼, ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା, ଏ ସମସ୍ତ କଥା ଉପରେ ଜନସାଧାରଣ ସ୍ୱାଭାବିକ ଭାବରେ ମୋଦି ସରକାରର ଜନବିରୋଧୀ କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି ଏବଂ ଏ ସାଧାରଣ ଧର୍ମଘଟକୁ ବନ୍ଦରେ ରୂପାନ୍ତରିତ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛୁ।
ସେହିପରି ବେଦବ୍ୟାସ ଛକ ନିକଟରେ ବିଭିନ୍ନ ୟୁନିୟନର କର୍ମକର୍ତ୍ତା ଓ କର୍ମୀମାନେ ୟୁନିୟନ ପତାକା ପ୍ରଦର୍ଶନ ପୂର୍ବକ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୋଦିଙ୍କ ନୀତିକୁ ସେମାନେ ଦୃଢ଼ ସମାଲୋଚନା କରିଥିଲେ। କଲୁଙ୍ଗା ଆଇଡିସି ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ପିକେଟିଂ ସହ ରାସ୍ତା ଅବରୋଧ କରାଯାଇଥିଲା। ଆଜିର ଏହି ବନ୍ଦକୁ ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି।
ସରକାରୀ ଓ ବେସରକାରୀ ଘରୋଇ ବସ୍ ଚଳାଚଳ ଆଜି ଓ ଆସନ୍ତାକାଲି 2 ଦିନ ଧରି ବନ୍ଦ ରହିବ। ରାଉରକେଲାରୁ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଥିବା ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ବିଭିନ୍ନ ଜରୁରୀ କାର୍ଯ୍ୟରେ ଯିବାକୁ ଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିଛି। ଡାକ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀମାନେ ବିଶ୍ରା ଛକ, ପ୍ଲାଣ୍ଟସାଇଟ୍ ଛକ ନିକଟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। କେତେକ କର୍ମୀ ଠେଙ୍ଗା ଧରି ଲୋକଙ୍କୁ ଭୟଭୀତ ମଧ୍ୟ କରୁଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ପ୍ଲାଣ୍ଟସାଇଟ୍ ଛକ ନିକଟରେ ପହଞ୍ଚିବା କ୍ଷଣି ଠେଙ୍ଗା ଧରିଥିବା ଯୁବକମାନେ ଦୌଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କୁ ମଧ୍ୟ ସେମାନେ ଯିବାକୁ ଆକଟ କରିଥିଲେ। ଫଳରେ ଜରୁରୀ କାର୍ଯ୍ୟରେ କିଏ ସମ୍ପର୍କୀୟ ଘରକୁ ତ ଆଉ କିଏ ନିଜ ଘରକୁ ଫେରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ପୂର୍ବରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ହଇରାଣ କରାଯିବ ନାହିଁ ବୋଲି ପ୍ରମୁଖ କର୍ମକର୍ତ୍ତା ପ୍ରକାଶ କରିଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ଇସ୍ପାତ କାରଖାନାର ବିଭିନ୍ନ ଫାଟକକୁ ସଂଯୋଗ କରୁଥିବା ରାସ୍ତାରେ ବାଇକ୍ ରଖି ରାସ୍ତା ଅବରୋଧ କରିଥିଲେ। ବିଭିନ୍ନ ଛକରେ ପୁଲିସ ମୁତୟନ ରହିବା ସହ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଆଜିର ବନ୍ଦ ପାଳିତ ହୋଇଛି। ଆସନ୍ତାକାଲି ମଧ୍ୟ ଏହା ଜାରି ରହିବ।
ଏଇଠି ଶେଷ କରୁଛୁ ଆଜିର ଖବର।